ନମସ୍କାର ଫ୍ରେଣ୍ଡସ୍, ଚାଷୀଙ୍କ ପାଇଁ ଖୁସି ଖବର, ଯାହାକି କିଷାନ ଯୋଜନାର କନଫର୍ମ ଡେଟ୍ ଆସିଗଲା। ବହୁତ ଚାଷୀ ଭାଇ ମାନେ ଅପେକ୍ଷା କରିଛନ୍ତି, ପିଏମ୍ କିଷାନ 14ତମ କିସ୍ତି କେବେ ପଠାଯିବ, ଯାହାକି ସବୁ ଅପେକ୍ଷାର ଅନ୍ତ ଘଟିଛି। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି କେବେ ପଠାଯିବ, ଅଫିସିଆଲ ଡେଟ୍ ଆନାଉନ୍ସମେଣ୍ଟ କରିଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି। ହଁ ଫ୍ରେଣ୍ଡସ୍, ଆପଣ ଯଦି ପିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଆଶା ରଖିଛନ୍ତି କିମ୍ବା ଅପେକ୍ଷା କରିଥିଲେ, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣ ଏହି ଭିଡ଼ିଓରେ ଲାଇଭ୍ ପ୍ରୁଫ୍ ଦେଖିପାରିବେ କେଉଁ ଦିନ କେଉଁ ସମୟରେ କିଷାନ ଟଙ୍କା ମିଳିବ। ଆପଣ ଯଦି ଏହି ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ। ତାହେଲେ ଆପଣ ଏହିପରି ଫାଷ୍ଟ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଅଫିସିଆଲ ଡେଟ୍ ଆନାଉନ୍ସମେଣ୍ଟ କରାଯାଇଛି, ସେହି ଡେଟ୍ଟି ହେଉଛି 28 ଜୁଲାଇ 2023, ସମୟ 11ଟା ପିଏମ୍ ସମୟରେ 14ତମ କିସ୍ତି 2000 ଟଙ୍କା ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ବେସ୍ରେ ପଠାଯିବ ଟଙ୍କା। ଯେଉଁ ଅଫିସିଆଲ ଡେଟ୍ଟି ଆନାଉନ୍ସମେଣ୍ଟ କରାଯାଇଛି, କେନ୍ଦ୍ର ସରକାରଙ୍କ ପିଏମ୍ ଇଭେଣ୍ଟ ୱେବସାଇଟ୍ରେ ଏହି ଡେଟ୍ଟି ଘୋଷଣା କରିଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗୁଗଲରେ ସର୍ଚ୍ଚ କରନ୍ତୁ ପିଏମ୍ ଇଭେଣ୍ଟ। ଏହା ଲେଖି ସର୍ଚ୍ଚ କଲା ପରେ ଫାର୍ଷ୍ଟ ଅପସନ୍ରେ ଆସିଗଲା, ଏହି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଶୋ କରୁଛି, ଦେଖନ୍ତୁ, ଏହି ୱାଲପେପରରେ ଲେଖା ହୋଇଛି, PM Narendra Modi to transfer 14ତମ ଇନଷ୍ଟଲମେଣ୍ଟ 8.5 କ୍ରୋର୍ ଫାର୍ମରକୁ, ପିଏମ୍ କିଷାନ ବେନିଫିସିଆରୀକୁ 28 ଜୁଲାଇ 2023 11ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଡିବିଟି ମାଧ୍ୟମରେ ସମସ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ମାଧ୍ୟମରେ କୃଷକମାନଙ୍କୁ 14ତମ କିସ୍ତି ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ଆପଣ ମଧ୍ୟ ଦେଖିପାରୁଛନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।